ଆସିବେ।
ତେବେ ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ପ୍ରତିବର୍ଷ ଜମେ ପର୍ଯ୍ୟଟକଙ୍କର ଭିଡ଼। ଏହି ଅଭୟାରଣ୍ୟ ଖାସ୍ କରି ଶୀତଦିନେ ପାଲଟିଥାଏ ପର୍ଯ୍ୟଟନସ୍ଥଳୀ। ପ୍ରତିବର୍ଷ ନଭେମ୍ବର ପ୍ରଥମ ସପ୍ତାହରେ ଅଭୟାରଣ୍ୟ ଖୋଲେ ଏବଂ ଜୁନ୍ ମାସ ଅଧାରୁ ବନ୍ଦ ରହିଥାଏ। ଦୀର୍ଘ 8 ମାସ କାଳ ଖୋଲା ରହିଥାଏ ଏହା ପର୍ଯ୍ୟଟକଙ୍କ ପାଇଁ। କିନ୍ତୁ ଶିମିଳିପାଳ ଭିତରକୁ ଯାଇଥିବା ରାସ୍ତାର ଅବସ୍ଥା ବହୁତ ଖରାପ। ଶିମିଳିପାଳ ଭିତରେ ପର୍ଯ୍ୟଟକମାନେ ଜଳପ୍ରପାତ, ଜୋରନ୍ଦା ଜଳପ୍ରପାତ ବୁଲିବା ସହ ବନ୍ୟ ପଶୁ ପକ୍ଷୀଙ୍କୁ ଦେଖନ୍ତି। କିନ୍ତୁ ଖରାପ ରାସ୍ତା ଯୋଗୁଁ ଏହା ଭିତରକୁ ଏକା ସଙ୍ଗରେ ଦୁଇଟି ଗାଡ଼ି ପଶିପାରେ ନାହିଁ। ଏପରିକି ସନ୍ଧ୍ୟା ସମୟରେ ସେଠାରେ କୌଣସି ଗାଡ଼ି ଯାତାୟାତ କରୁନଥିବାରୁ ହଇରାଣ ହୁଅନ୍ତି ପର୍ଯ୍ୟଟକ। ନିମ୍ନମାନର ରାସ୍ତା କାମ ଯୋଗୁଁ ରାସ୍ତାର ଏପରି ଅବସ୍ଥା ହୋଇଥିବା ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ବାସିନ୍ଦା।
ପର୍ଯ୍ୟଟନ ଦୀର୍ଘ ଆମର ମୟୂରଭଞ୍ଜର ସୌନ୍ଦର୍ଯ୍ୟ ହେଉଛି ଶିମିଳିପାଳ। ଶିମିଳିପାଳ ମଧ୍ୟରେ ଏକ ତ ରାସ୍ତା ବହୁତ ଅପରିଷ୍କାର, ଯିବା ଆସିବା ସୁବିଧା ନାହିଁ, ଗାଡ଼ି ବହୁତ ଭାବରେ ଆକ୍ସିଡେଣ୍ଟ ହେଉଛି। ଦୁଇ ରହିଲା, ଲୋକମାନେ ଯାଉଛନ୍ତି ସେଠି ପଶୁପକ୍ଷୀ ଦେଖିବା ପାଇଁ, କିନ୍ତୁ ଦେଖିବାକୁ ଗଲେ ଗୋଟେ ବି ପଶୁପକ୍ଷୀ ଏବେ ଦେଖିବାକୁ ମିଳୁନାହାନ୍ତି। ଗାର୍ଡ଼ ଗୋଟେ ବି ଗାର୍ଡ଼ ରହୁନାହାନ୍ତି। ଜଣଙ୍କର ଆକ୍ସିଡେଣ୍ଟ ହେଲେ ଦୀର୍ଘ ଦିନ, ଦୀର୍ଘ ସମୟ ସେମାନେ ସେଠି ବସି ରହୁଛନ୍ତି। ଦୀର୍ଘ ସମୟ ପରେ ଯାଇ ସେମାନେ ଯାଇକି ହେଲ୍ପ ପାଉଛନ୍ତି। ମିନିମମ୍ 5 ଘଣ୍ଟା 6 ଘଣ୍ଟା ପରେ ଯାଇକି ହେଲ୍ପ ମିଳୁଛି। କୌଣସି ଗାର୍ଡ଼ ଫାର୍ଡ଼ର ସୁବିଧା ନାହିଁ। କମ୍ ସେ କମ୍ ତ ଜଣେ ଗୋଟେ ଗାଡ଼ି ଯା ଆସ କରିପାରିବା ଭଳିଆ ଏମିତି ଗୋଟେ ରାସ୍ତା ହେଇଛି, ଯଦି ଗୋଟେ ଗାଡ଼ି ଯିବ ଆଉ ଗୋଟେ ଗାଡ଼ିକି ମାନେ ଏତେ ସାଇଡ଼୍ ନେବା ପାଇଁ ପଡ଼ୁଛି, ଦୁର୍ଘଟଣାଗ୍ରସ୍ତ ହେବାକୁ ପଡ଼ୁଛି। ଆମେ ଚାହୁଁଛୁ ଟିକେ ଓସାରିଆ ରାସ୍ତା ହେଉ ଆଉ ରାସ୍ତା ଟିକେ ମରାମତି କରାଯାଉ, ଯେଭଳି କୌଣସି ଦୁର୍ଘଟଣା ନ ଘଟେ। ଦୁର୍ନୀତି ତ ଗନ୍ତାଘର କହିବା ପାଇଁ ଗଲେ। ରାସ୍ତା କେବେ ମରାମତି ହେବା ଆମେ ଦେଖି ପାରୁନୁ। ଆପଣ ଯିଏ ବି ଯିବେ, ମୁଁ ରିସେଣ୍ଟଲି ଆମେମାନେ ବି ଯାଇଥିଲୁ ଶିମିଳିପାଳ, ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବା ଅସମ୍ଭବ କହିବା ସମ୍ଭବ। ଆଉ ଯେଉଁ ଗାଡ଼ିର ବି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ରହୁଛି, ସେମାନେ ବି କୌଣସି ପ୍ରକାର ହେଲ୍ପ ପାଉନାହାନ୍ତି।
ଦେଖନ୍ତୁ, ଗୋଟେ କଥା ମୁଁ ଯଦି କହିବି, ବର୍ତ୍ତମାନ କ୍ଷେତ୍ରରେ ବହୁତ ଦେଶ ଅଛି ଯେଉଁଗୁଡ଼ା ଟୁରିଜିମ୍ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ଇକୋନୋମି ଟୁରିଜିମ୍ ଉପରେ ଡିପେଣ୍ଡ କରୁଛନ୍ତି। ଏଇଟା ଦୁଃଖର ବିଷୟ ଯେ ଆମ ସରକାର ଆମ ଟୁରିଜିମ୍ ଉପରେ ଡେଭଲପ୍ ବା ଟୁରିଜିମ୍କୁ ଡେଭଲପ୍ କରିବା ଉପରେ ଡିପେଣ୍ଡ କରୁନି ବା ତା ଉପରେ କିଛି ନିଷ୍ପତ୍ତି ନେଉନାହାନ୍ତି। ନର୍ଥ ଇଷ୍ଟ ଜୋନ୍ଟାକୁ ଆମେ ଦେଖିଥିଲେ ଶିମିଳିପାଳ ଗୋଟେ ଏମିତି ଜାଗା ଯେଉଁଠି ଆମେ ଟୁରିଜିମ୍ କ୍ଷେତ୍ରରେ ବହୁତ ସାରା ଡେଭଲପ୍ କରିପାରିବା। କ'ଣ ପାଇଁ ନା ପାଖାପାଖି 3ରୁ 4ଟା ରାଜ୍ୟ ଆମ ରାଜ୍ୟକୁ ଘେରିକି ରହିଛି, ଯେଉଁମାନଙ୍କ ଦ୍ୱାରା ଆମେ ବହୁତ ସାରା ଟୁରିଷ୍ଟକୁ ପାଇପାରିବା ଏବଂ ଗୋଟେ ଭଲ ଇକୋନୋମି ଆମ ଦେଶର ବଢ଼ିପାରିବ। କିନ୍ତୁ ଦୁଃଖର କାରଣ, ଆମେ ଯେତେବେଳେ ଶିମିଳିପାଳ ଯାଉଛୁ, ଶିମିଳିପାଳ ରାସ୍ତାଘାଟ ବା ଶିମିଳିପାଳରେ ରହିବାର ବ୍ୟବସ୍ଥା ସେମିତି ଗୋଟେ ବିଶେଷ ନାହିଁ, ଯେଉଁଠି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଗୋଟେ ଗରିବ ଘର ଲୋକ ବୁଲିବା ପାଇଁ ଗଲେ ରହିପାରିବ ବା ସେ ରାସ୍ତାରେ କମ୍ଫର୍ଟେବଲି ଜର୍ଣ୍ଣି କରିପାରିବ। ନାଇଁ, ପ୍ରତିବର୍ଷ ରାସ୍ତା ତିଆରି ଗୋଟେ ମାନେ ଲୋକଙ୍କୁ ଲୋକ ଦେଖାଣିଆ କରିଦେବା ଏବଂ ଗୋଟେ ପ୍ରି ପ୍ଲାନ୍ କରିକି କେମିତି ରାସ୍ତା ଦୁଇଟା ଗାଡ଼ି ପାସ୍ କରିପାରିବ ସେଇଟା କରିବା, ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ସରକାର ସବୁବେଳେ ଗୋଟେ ଲୋକ ଦେଖାଣିଆ କାମ କରୁଛି, କିନ୍ତୁ ଯେଉଁଟା ଆକ୍ଚୁଆଲି ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ ଦରକାର ସେଇଟା କରୁନାହିଁ। ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ।
ଶିମିଳିପାଳ ଭିତରକୁ ପଶିଲେ ତ ବହୁତ ତାର ଅସୁବିଧା ଘେରି ରହିଛି। ରାସ୍ତା ତ ଗୋଟେ ଆପଣ କହୁଛନ୍ତି, ଆଉ ରାସ୍ତା ମରାମତି ଠିକ୍ ସମୟରେ ହେଉନି। ବର୍ଷା ହେଇଗଲେ ରାସ୍ତାଟା ପୁରା କାଦୁଅ ହେଇଯାଉଛି, ଅସୁବିଧାରେ ସମ୍ମୁଖୀନ କରୁଛନ୍ତି ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ବାହାର ଷ୍ଟେଟ୍ରୁ। ଏବଂ ତତ୍ସହିତ ଯଦି ଆମେ ଶିମିଳିପାଳ ଭିତର କଥା କହିବା, ତାହେଲେ ଆମେ ଆଉ ଗୋଟେ କଥା ଭୁଲି ଯାଉଛୁ ଯେ ଶିମିଳିପାଳ ମଧ୍ୟ ଭିତରେ ଯେଉଁ ଗଛ ଯେଉଁଭଳିଆ ଭାବରେ ରହିବା କଥା ସେ ନାହିଁ, କାରଣ ମାଫିଆ ମାନେ ଗଛ ଆଜି ବି ଚୋରି କରୁଛନ୍ତି। ଆଉ STR ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ ସେ କୋଅର୍ଡିନେସନ୍ ନାହିଁ। ଆକ୍ଚୁଆଲି ଗାର୍ଡ଼ ନାହାନ୍ତି, ସେମାନେ ଖାଲି ଇଣ୍ଟରଭେଲରେ ଠିଆ କରିଦେଇଛନ୍ତି ଚେକ୍ ଗେଟ୍ ଗୁଡ଼ାରେ। ଆଉ ଗାର୍ଡ଼ ତାଙ୍କ ପେଟ୍ରୋଲିଂ ବି ବହୁତ କମ୍ ଯାଆନ୍ତି। ଆଉ ମୋ ହିସାବରେ ଯେଉଁ ପେଟ୍ରୋଲିଂ ସେମାନେ ଯାଆନ୍ତି, ସକାଳେ ଥରେ କରିଦିଅନ୍ତି ରାସ୍ତା ଛାଡ଼ିବା ପାଇଁ ଯଦି ବର୍ଷା ହେଇଥିବ ତା ପରଦିନ ପାଇଁ, ନହେଲେ ସେମିତି କିଛି ପେଟ୍ରୋଲିଂ ହୁଏ ନାହିଁ। ଆମେ ଚାହୁଁଛୁ ଯେହେତୁ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ବାହାରୁ ଆସୁଛନ୍ତି ଟୁରିଷ୍ଟମାନେ, ତ ପେଟ୍ରୋଲିଂଟା ନିହାତି ଦରକାର। ପ୍ରତ୍ୟେକ 2 ଘଣ୍ଟାରେ 3 ଘଣ୍ଟାରେ ଥରେ ଗୋଟେ ଗସ୍ତ ହେବା ଦରକାର। ସେ ଗସ୍ତରେ ଜାଣିପାରିବେ ଯେ କେଉଁଠି ଟୁରିଷ୍ଟ ରହିଛନ୍ତି, ଅଟକିଛନ୍ତି କି କେଉଁଠି ଓହ୍ଲିଗଲେ କି କ'ଣ ହେଲା। ସେଟାରେ ତାଙ୍କର ବି ଜୀବନକୁ ଭଲ ରହିବ ଟୁରିଷ୍ଟମାନଙ୍କର ଏବଂ ଗାଡ଼ି ଗୁଡ଼ା ବି।